ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସିକି ମନ୍ଦିର ପାଖରେ ଦେଖିବା ତ ଫ୍ରଣ୍ଟରେ ପହଞ୍ଚି, ବହୁତ ବଢ଼ିଆ ଦେଖାଯାଉଛି।
ସକାଳ 10ଟାରେ ଲାଇନ୍ ଦେଇଥିଲୁ, 4:30ରେ ଠାକୁର ଦର୍ଶନ କଲୁ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, କାଳିଆ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ମୋର ଡୋରି ଲଗେଇଛନ୍ତି, ତ ମୁଁ ଆସିଛି ପ୍ରଭୁଙ୍କ ପାଖକୁ ଆଉ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ବହୁତ ଦିନ ପରେ, ଯେଉଁଟାକି ମୁଁ 8 ବର୍ଷ ତଳେ ଆସିଥିଲି, ଯେଉଁଟାକି ଛୋଟଟେ ଥିଲି, ତ ସେତେବେଳେ ଆସିଥିଲି ତ ପ୍ରଭୁଙ୍କ ପାଖକୁ। ସେତେବେଳେ ତ ଛାଡ଼, ଆଉ ଏବେ ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତ ପ୍ରଭୁଙ୍କ ପାଖକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦର୍ଶନ କରୁଛି ଯେଉଁଟାକି ପ୍ରଭୁଙ୍କୁ, ଆଉ ତା ସହିତ ଟୋଟାଲି ଏରିଆ ବୁଲିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁଟାକି ଆପଣମାନେ ମୋ ଠାରୁ ନୂଆ ଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଠୁ ଦେଖିପାରୁଥିବେ ଆପଣମାନେ ଭ୍ୟୁ ନେଇପାରିବେ, ପୁରା ଅଲଗା ପ୍ରକାର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଭୁଙ୍କର ଡୋରି ଲାଗିଛି, ତ ଆମେ ଯାଉଛୁ ପ୍ରଭୁଙ୍କ ପାଖକୁ। ପ୍ରଭୁ ଆମକୁ ଡାକିଛନ୍ତି, ତ ଚାଲନ୍ତୁ ପ୍ରଭୁଙ୍କ ପାଖକୁ ଯିବା ଆଉ ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କୁ ଆମ ଦୁଃଖ ଜଣାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଦେଖିପାରୁଥିବେ, ବଡ଼ ଦାଣ୍ଡ ପାଖକୁ ମୁଁ ପଳେଇ ଆସିଲିଣି। ତ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଆସିବ ଏଇଠୁ। ଆପଣମାନେ ମନ୍ଦିର ପାଖକୁ ଯିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସି ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଏଇଠି ବଡ଼ ଦାଣ୍ଡ ପାଖରେ ଲୋକ କେତେ ଗେଦରିଂ ହେଇଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଭୁଙ୍କର ଏମିତି ଅପରମ୍ପର ଲୀଳା। ତ ଦେଖିପାରୁଥିବେ, ଯେତେବେଳେ ବି ଆପଣମାନେ ଆସନ୍ତି ନା କାହିଁକି କାଳିଆ ସାଆନ୍ତକୁ ଦେଖା କରିବା ପାଇଁ, ସେତେବେଳେ ଭିଡ଼ ଥାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ଯେଉଁଟାକି ଶ୍ରୀକ୍ଷେତ୍ରରେ ଦେଖିପାରୁଥିବେ କାଳିଆ ସାଆନ୍ତ ବସିଛନ୍ତି, ଯେଉଁଟାକି ତାଙ୍କର ଚକା ନୟନକୁ ପୁରା ମିଟି ମିଟି କରି ଅନେଇଛନ୍ତି ଆମମାନଙ୍କୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ତାଙ୍କର ମୁହଁ ତାଙ୍କର। ଦେଖିପାରୁଥିବେ, ଏଇଟା ହେଉଛି ସ୍ତମ୍ଭ, ଯେଉଁଟାକି ତାଙ୍କ ମନ୍ଦିରର ଫ୍ରଣ୍ଟରେ ଅଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟୋଟାଲି ତାଙ୍କ ମନ୍ଦିର ବେଢ଼ା ଟୋଟାଲି ଦେଖିପାରୁଥିବେ, ଏଇଭଳିଆ କିଛି ହେଇଛି। ଆଉ ତ ଚାଲନ୍ତୁ, ଆମକୁ ତ କାଳିଆ ସାଆନ୍ତ ଡାକିଛି, ଆମେ ଆସିଛୁ ତା ପାଖକୁ ତାର କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ଧାଡ଼ିର ଅବସ୍ଥା ଟିକେ ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ପ୍ରବେଶ ଦ୍ୱାର, ଯେଉଁଟାକି ଧାଡ଼ି ଲାଗିକି ଆପଣମାନେ ମନ୍ଦିରର ଭିତରକୁ ପ୍ରବେଶ କରିବେ। ତ ଦେଖିପାରୁଥିବେ, ଏଇ ଯେଉଁ ଲାଇନ୍ଟା ଆପଣମାନେ ଦେଖୁଛନ୍ତି, ଏଇ ଲାଇନ୍ଟା ହେଉଛି ବୁଲି ବୁଲିକା ବୁଲି ବୁଲିକା ସେ ମନ୍ଦିରର ବ୍ୟାକ୍ ସାଇଡ଼୍ ଦେଇକି ଯାଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି ଆଗକୁ। ତ ଚାଲନ୍ତୁ ସେପଟକୁ ଯାଇକି ଦେଖିବା। ତ ଏଇଟା ଦେଖିପାରୁଥିବେ, ଏପଟକୁ ବୁଲିକି ଆସିଛି, ଏପଟ ସିଧା ଆସିଛନ୍ତି, ପୁଣି ବୁଲିବେ, ଲେଫ୍ଟ ସାଇଡ଼୍ ବୁଲିବେ, ପୁଣି ଯାଇକି ରାଇଟ୍ ସାଇଡ଼୍ ବୁଲିବେ, ପୁଣି ଲେଫ୍ଟ ସାଇଡ଼୍ ବୁଲିକି ପୁଣି ଯାଇକି ରାଇଟ୍ ସାଇଡ଼୍ରୁ ସିଧା ଯାଇକି ସ୍ତମ୍ଭ ପାଖରେ ପାଦ ଧୋଇକି ଆପଣମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ତ ଏଇଭଳିଆ କିଛି ଥିଲା। ତ ଆଗରୁ ଏମିତି ନଥିଲା, ଯେଉଁଟାକି ସିଧା ଯିବ, ଆପଣମାନେ ସ୍ତମ୍ଭ ପାଖରେ ପାଦ ଧୋଇକି ଯିବେ। ତ ଚାଲନ୍ତୁ ଆମେ ଯିବା ଏଇଶୁଣି ମନ୍ଦିର ଭିତରକୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଏଇଶୁଣି ଆମେ ପଳେଇ ଆସିଛୁ କି ଜୋତା ରଖିବା ପାଇଁ, ଯେଉଁଠିକି ଏଇ ଜାଗା ଉପରକୁ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଜୋତା ରଖି ତାପରେ ଶ୍ରୀମନ୍ଦିରକୁ ଯିବା, ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିବା। ତ ଦେଖିପାରୁଥିବେ, ଏଇଠି ସବୁ ଲାଇନ୍ ଦେଇକି ସବୁ ଜୋତା ରଖୁଛନ୍ତି, ଯେଉଁଟାକି ଏଇଠି ଏଇ ଜାଗା ଉପରେ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ବି ଜୋତା ରଖି ତାପରେ ଯିବା ମନ୍ଦିରକୁ, ଶ୍ରୀମନ୍ଦିରକୁ। ତ ଚାଲନ୍ତୁ ଜଗାର ଦର୍ଶନ କରିବା। ତ ଦେଖିପାରୁଥିବେ।
ତ ଫ୍ରେଣ୍ଡ, ସେଠୁ ପଳେଇ ଆସିକି ଆଉ ଗୋଟେ ଜାଗାକୁ ଯାଉ ଜୋତା ରଖିବା ପାଇଁ, ଯେଉଁଟାକି ସେଠି ପ୍ରବଳ ଭିଡ଼ ଥିଲା। କାହିଁକିନା ଆମେ ଭିଡ଼ରେ ରଖିବା ପାଇଁ ଚାହୁଁନୁ, ଯେଉଁଟାକି ପୁଣି ଭିଡ଼ରେ ପୁଣି ବାହାର କରିବୁ। ତ ସେଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ରଖିବା ପାଇଁ। ତ କାହିଁକିନା ଜଗା ଆମକୁ ଡାକିଲାଣି, କହୁଛି ଆସ ଆସ ଆସ। ତ ଆମେ ଯିବା। ଏଠିକି ପଳେଇ ଆସିଛୁ ଗୋଟେ ଜୋତା ରଖିବା ପାଇଁ। ତ ଭାଇ ଛିଡ଼ା ହେଇଛି, ତ ଚାଲନ୍ତୁ ଦେଖିବା। ଦେଖିବା ତ ସବୁ ଗୋଟେ ବ୍ୟାଗ୍ରେ ପୁରେଇ ଦେଇକି ତ ଏଇ ଜାଗା ଉପରେ ରଖିଦେଇକି ତାପରେ ଆମେ ଯିବା ଜଗା ଦର୍ଶନ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ମନ୍ଦିର ଭିତରୁ ବାହାରି ଆସିଛି। ତ ବାହାରି ଆସିକି ଏଇ ଶୁଣି ଦେଖିପାରୁଥିବ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ମନ୍ଦିର। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଗୋଟେରେ ଲାଇନ୍ରେ ଦେଲି ସେଠୁ। ତ ଗୋଟେରୁ ଦେଇକି ତାପରେ ଏଇ ଶୁଣି ଆସିକି ବାଜିଲାଣି 5:30, ଯେଉଁଟାକି 4 ଘଣ୍ଟା ମୋତେ ଲାଗିଲା ଟୋଟାଲି। ମୁଁ ଲାଇନ୍ରେ ଯାଇଛି ଟୋଟାଲି କନଷ୍ଟାଣ୍ଟ 4 ଘଣ୍ଟା ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ମୁଁ ଆସିଛି ପୁରୀ, ତ ଠାକୁରଙ୍କୁ ନ ଦର୍ଶନ କରିକି ଯାଇ ହେବନି। ତ ଠାକୁର ପ୍ରଭୁ ଜଗନ୍ନାଥ ଡୋରି ଲଗେଇଛନ୍ତି, ତ ତାଙ୍କ ଡୋରିରେ ମୁଁ ଆସିଛି। ବର୍ତ୍ତମାନ ମୁଁ ଆସି ମନ୍ଦିର ଭିତରୁ ବାହାରିକି ଆସିକି ଏଠି ଦେଖିବାର ତ ଛିଡ଼ା ହେଇଛି। ଫୋନ୍ ନେଇକି ଆସି ସାରିଲୁଣି, ଆସିକି ଏଠି ଛିଡ଼ା ହେଇଛୁ। ତ ମୁଁ ଏଇଠୁ ଲାଇନ୍ ଦେଇଥିଲି ଗୋଟେରେ, ଯେଉଁଟାକି ଏବେ ବାଜିଲାଣି 5:30। ଆଉ ତ ମୋତେ 4 ଘଣ୍ଟା ଟୋଟାଲ୍ ଲାଗିଲା ଟୋଟାଲ୍ ମନ୍ଦିର ବେଢ଼ା ଭିତରେ ପଶିକି ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବା ପାଇଁ 4 ଘଣ୍ଟା ଲାଗିଲା। ତ ସେଠି ଯାଇକି ଦର୍ଶନ କରିକି ଆସିଲି। ତ ସେଠି ଘୋ ଘୋ ହେଉଛି, ଏତେ ଜୋର କିଛି କହି ହେଉନି। ତ ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ଆସିସାରିଛି ଏଠିକି ମନ୍ଦିର ପାଖକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଠାକୁରଙ୍କ ବିଷୟରେ କିଛି ଜଣାଉଛି, ଯେଉଁଟାକି ଆମର ଚାହିଁଥିଲେ ଆମେ ଠାକୁର ଦର୍ଶନ କରିବା ପାଇଁ, ଜଗା ଦର୍ଶନ। ତ ବହୁତ ବଢ଼ିଆ ହେଇଥିଲା। ଆଉ ଆମର ଜଗା ଯେଉଁ ଅନେଇଥିଲେ ଆପଣମାନଙ୍କୁ ଚକା ଆଖିରେ, ତାଙ୍କ ଆଖିରେ ଆମେ ପୁରା ମନମୁଗ୍ଧ ହେଇଗଲା ତାଙ୍କୁ ଦେଖିକି। ଆଉ ଆମର ଯେତିକି ସକାଳୁ ପୂରୁ ଆମେ ଭୋକ ଉପାସରେ ଥିଲୁ, ତାଙ୍କୁ ଦେଖିକି ଆମ ଭୋକ ବି ମରିଗଲା। ଯେଉଁଟାକି ଆପଣମାନେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଟୋଟାଲି ଆସିକି ଦେଖିକି ଠାକୁରଙ୍କ କତିରେ ଆଶୀର୍ବାଦ ନେଇକି ଯାଆନ୍ତୁ, ଠାକୁରଙ୍କୁ ଦୁଃଖ ଜଣାନ୍ତୁ। ତ ଫ୍ରେଣ୍ଡସ୍, ପୁରା ବହୁତ ବଢ଼ିଆ ଲାଗିଲା। ତ ଏବେ ଦେଖିପାରୁଥିବେ ସବୁ ଆହୁରି ଲୋକ ବି ଏତେ ପୁରା ଭିଡ଼ କମିନି, ପୁରା ଆହୁରି ଭିଡ଼ ବଢ଼ି ବଢ଼ିକା ଯାଉଛି, ଯେଉଁଟାକି ସନ୍ଧ୍ୟାବେଳ ସମୟରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆମର ନେତ ପୁରା ଯେଉଁଟା ଚେଞ୍ଜ ହେଉଛି ନେତ, ଦେଖିପାରୁଥିବେ ଉପରେ ଚଢ଼ିକି ସେଠି ଯାଉଛନ୍ତି। ତ ଏଠି ଦେଖିପାରୁଥିବେ କ୍ରାଉଡ଼ କେତେ ଅଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଅଧିକ ଫ୍ରେଣ୍ଡସ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯାଇକି ସେଠୁ ଯେତେବେଳେ ଆସିଲୁ, ତ ଆସିସାରିଲା ପରେ ତ ତାପରେ ଆନନ୍ଦ ବଜାରରେ ଯାଇକି ଅବଢ଼ା ଖାଇକି ତାପରେ ଆମେ ଆସିଲୁ। ତ ଆସିକି ବହୁତ ଶାନ୍ତି ଲାଗିଲା। ଠାକୁରଙ୍କ ଅବଢ଼ା ତ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆମର ନନାକୁ ପଚାରିବା, ମନ୍ଦିର ଭିତରେ ଯାଇକି କ'ଣ ଦେଖିଲେ। ନନା, କ'ଣ କହିବୁ ଠାକୁରଙ୍କ କତିକି ଯାଇଥିଲୁ?
କ'ଣ ଦେଖିନି, ଫାଷ୍ଟ କଥା ହେଉଛି ମୋତେ ଯେତିକି ଜୋର ଭୋକ ଲାଗୁଥିଲା, ଭୋକ ହେଲାନି। ତାପରେ ପ୍ରସାଦ ଏତିକି ହେଇଛି, ମୁଁ ଏତେ ଖାଇବା ଲୋକ, ଏତିକି ଖାଇକି ପେଟ ପୁରା ଶାନ୍ତି। ଆଉ ମୋ ଜୀବନରେ କେବେ ପୁରୀ ଆସିନଥିଲି, ଫାଷ୍ଟ ଟାଇମ୍ ପାଇଁ ପୁରୀ ଆଇଛି। ମୋତେ ଯେତିକି ଶାନ୍ତି ଲାଗୁଛି, ମାନେ କହିଲା ବେଳକୁ ଦୁଃଖ ବି ଲାଗୁଛି। ବହୁତ ଶାନ୍ତି ଲାଗୁଛି। ମନରେ ଯେତିକି ହିସାବାଦ ଯାହା ଥିଲା ସବୁ କିଛି ଏଇଠି ସରିଗଲା। ତାପରେ ଯାଉଛୁ ଆଉ ସମୁଦ୍ର କୂଳ। ତାପରେ ତା ନେତକୁ ଦେଖନ୍ତୁ, ତା ନେତକୁ ଟିକେ ଜୁମ୍ କରିଦେ। ଲୋକ ଦେଖ, ଆସିକି ବୁଲ, ବୁଲିକି ଦେଖ। ସକାଳ ଏ 10ଟାରୁ ଲାଇନ୍ ଦେଇଥିଲୁ, 4:30ରେ ଠାକୁର ଦର୍ଶନ କଲୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିପାରୁଥିବେ ଚେଞ୍ଜ ହେଉଛି ଯେଉଁଟାକି ଆମର ନେତ। ତ ବହୁତ ବଢ଼ିଆ, ତ ଦେଖିପାରୁଥିବେ। ଜୟ।
ନେତ ତ ଚେଞ୍ଜ ହେଲା, ଆପଣମାନେ ଦେଖିଲେ ତ ନେତ କେମିତି କ'ଣ ଚେଞ୍ଜ ହେଲା। ତ ଏଇ ଶୁଣି ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବା ପାଇଁ ଯାଉଛି, ଯେଉଁଟାକି ଆମର ମନ୍ଦିର ଭିତରେ ଯାଇଥିଲୁ। ଯେତିକି ବି ମନ୍ଦିର ଅଛି ତାର ବହୁତ ସାରା ମନ୍ଦିର ଅଛି। ମନ୍ଦିର ଭିତରେ ଯେମିତି ବିଶ୍ୱ ବହୁତ ସାରା ମନ୍ଦିର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ଆଣିବି, ସ୍ୱତନ୍ତ୍ର ଅଲଗା ବ୍ଲଗ୍ ଆଣିବି। କାହିଁକିନା ଏଟା ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍ ଆସିଛି, ତ ସେଥିପାଇଁ କିଛି ଜାଣିନି। ତ ଏଟାକୁ ଖାଲି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଇଆଡ଼ୁ ସିଆଡ଼ୁ କରି କିଛି ଦେଖେଇ ଦେଉଛି। ତ ତାପରେ ଆଉ ଗୋଟେ ବ୍ଲଗ୍ରେ ଯେତେବେଳେ ଆସିବ, ଆପଣମାନେ ପୁରା ଡିଟେଲ୍ସରେ ସବୁ କିଛି ଜଣେଇବି ଆପଣମାନଙ୍କୁ। ଏଠି ଏରିଆ ଉପରେ ଟୋଟାଲି ସବୁ ଜାଣିବା ଅଲଗା କିଛି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି, ଏଇଖିଣି ଆମେ ଯିବା ସମୁଦ୍ର। ସମୁଦ୍ର କୂଳରୁ ଯାଇକି ବୁଲିବାଲିକି ପୁଣି ଆମେ ଯିବା ରୁମ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସି ବିଚ୍। ତ ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ଯାଉଛି ସି ବିଚ୍ ଆଡ଼କୁ। ତ ସି ବିଚ୍ ଆଡ଼କୁ ଯିବା ପୂର୍ବରୁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଆପଣମାନେ ଦେଖିବାକୁ ଚାହିଁବି କି? ତ ମୁଁ ଚାଲନ୍ତୁ ଦେଖିବା ସ୍ୱର୍ଗଦ୍ୱାର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ସ୍ୱର୍ଗଦ୍ୱାର। ତ ସ୍ୱର୍ଗଦ୍ୱାରର ଗେଟ୍ ଦେଖିପାରୁଥିବେ ଏଇଟା। ଆଉ ଏଇଟା ଚାଲନ୍ତୁ ଭିତରକୁ ଯିବା ଆଉ ସ୍ୱର୍ଗଦ୍ୱାର ଦେଖିବା କ'ଣ କେମିତି ତାଙ୍କର ସେଠି ଚାଲିଛି। ତ ଚାଲନ୍ତୁ ଦେଖିପାରୁଥିବେ। ଏଠି ଫ୍ରେଣ୍ଡସ୍ ଛୁଆଁ ଅଛୁଆଁ କିଛି ନଥାଏ, ଛୁଆଁ ଅଛୁଆଁ ଭେଦଭାବ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସ୍ୱର୍ଗଦ୍ୱାରରୁ ବାହାରିକି ଆସିସାରିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ସି ବିଚ୍। ତ ଚାଲନ୍ତୁ। ତ ସ୍ୱର୍ଗଦ୍ୱାରର ଠିକ୍ ଫ୍ରଣ୍ଟରେ ହେଉଛି ସି ବିଚ୍ଟା ଅଛି। ତ ଆପଣମାନଙ୍କୁ ଦେଖାଉଛି ସି ବିଚ୍। ତ ଦେଖିପାରୁଥିବେ ଏଇଭଳିଆ କିଛି ଟୋଟାଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଭଳିଆ କିଛି ଟୋଟାଲି ଦୋକାନ ପଡ଼ିଛି ଟୋଟାଲି, ଆଉ ସବୁ ବାଲି ଉପରେ।
ଆସି ହେଲା ନାହିଁ। ଆଉ ଦିନରେ ଆସିଥିଲେ ବହୁତ ସାରା ଜିନିଷ ଦେଖିଥାନ୍ତ, କିନ୍ତୁ କଣ କରିବା?
ହଁ, ଜାଣିଛି।
ଟିକେ ଲେଟ୍ ହେଇଗଲା। ଆଉ ତଥାପି ବହୁତ ଚେଷ୍ଟା କଲୁ ଶୀଘ୍ର ଯିବା ପାଇଁ, କିନ୍ତୁ ଟାଇମ୍ ହେଇଗଲା, ଅନ୍ଧାର ହେଇଗଲା।
ତ ଫ୍ରେଣ୍ଡସ୍, ଆମକୁ ଟାଇମ୍ ହେଇଗଲା କେଉଁଠି ଆମର କେବଳ ଠାକୁର ଦର୍ଶନରେ ଟାଇମ୍ ହେଇଗଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ସି ବିଚ୍କୁ ଆସିବା ପାଇଁ। ତ ଆପଣମାନଙ୍କୁ ତଥାପି କିଛି ଦେଖାଉଛୁ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସିଏ ରହିଲା ହେଉଛି ସି ବିଚ୍।
କେତେ ବାଟ ଏଇଠୁ
ତ ଦେଖିପାରୁଥିବେ।
ସେକେଣ୍ଡ ଲକ୍।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଓଟ, ଘୋଡ଼ା, ଏଇଠି ସବୁ କିଛି ଅଛି। ଦେଖିପାରୁଥିବେ ଲହଡ଼ି କେଉଁ ଟାଇପ୍ର ଆସୁଛି। ତ ଦେଖିପାରୁଥିବେ। ହଁ, ଚାଲୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଘୋଡ଼ା ନେଇକି ଯାଉଛନ୍ତି। ଆଉ ସି ବିଚ୍ରେ ସବୁ ଦେଖିପାରୁଥିବେ କେତେ ଆସୁଛନ୍ତି କ୍ରାଉଡ଼ ଟୋଟାଲ୍। ଦେଖିପାରୁଥିବେ ସଦାବେଳେ ପାଇଁ ଏଠି ଏଇଭଳିଆ କ୍ରାଉଡ଼ ସଦାବେଳେ ପାଇଁ ଏଠି ଥାଏ ସି ବିଚ୍ ପାଖରେ। ତ ଦେଖିପାରୁଥିବେ, ଆଉ ଏଠି ଆମର ଭାଇ ଅଛି। ତ କେମିତି ଲାଗୁଛି ଭାଇ?
ଭାଇ, ଜୀବନରେ ପ୍ରଥମ ଥର ଗୋଟେ ଜିନିଷ ଦେଖିଲେ କେମିତି ଲାଗେ, ମତେ ସେଇଭଳିଆ ଲାଗୁଛି। କିନ୍ତୁ ଏଇଟା, ଏଇ ଢେଉଟା ଦେଖ, ଏଇ ଢେଉଟା ଦେଖ କେମିତି ଭାବରେ ଆସୁଛି।
ତ ଦେଖିପାରୁଥିବେ।
ଏଇଠିକି ପଳେଇ ଆସିଛି।
ଓ ଭାଇ, ଆସୁଛି। ଓ ଭାଇ, ତ ସୁ ଓହ୍ଲେଇକି ସେଠି ରଖିଦେଇଛି, ଭାଇ ବି ସେଠି ସୁ ଓହ୍ଲଉଛି। ଏଇ ଶୁଣି ଯିବା ଆଉ ଆମେ ଟିକେ ସମୁଦ୍ରର ପାଣିକି ଟିକେ ଛୁଇଁବା। ତ ଚାଲନ୍ତୁ। ଦେଖିପାରୁଥିବେ ଲହରଟା ଆସୁଛି, ମୁଁ ଛିଡ଼ା ହେଇଛି ଏଇଠି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଓ ଭାଇ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡ, ଦେଖିପାରୁଥିବେ। हाँ, डरने का ଆଉ नहीं।
ମତେ ଭାରି ଡର ଲାଗୁଛି ଦେଖିଲା ବେଳକୁ ଗର୍ଜନ।
ଗର୍ଜନ ଛାଡ଼ି ଛାଡ଼ିକା ଆଉଛି ପୁରା ପୁରା। ଲହଡ଼ି ଯେତେବେଳେ ଆଉଛି, ପୁରା ଗର୍ଜନ ଛାଡ଼ି ଛାଡ଼ିକା। ସେଇଟା ଭାଇ ଦେଖିକି ଡରୁଛି, ହେଲେ ମୁଁ ଡରିବା ଲୋକ ନାହିଁ। ତ ଦେଖିବ।
କେତେ ଜୋର ଆଉଛି!
ଓ ଭାଇ, ତୁ ଏଇଥିରେ କହୁଥିଲୁ ଗାଧେଇବୁ ଆଁ?
ହଁ, ଦିନ ହେଇଥିଲେ ଗାଧେଇଥାନ୍ତି, ରାତି ହେଇଗଲାଣି, ଆଉ ଗାଧେଇ ହବନି।
ତ ଫ୍ରେଣ୍ଡ, ଦେଖିବା, ଏଇ ଆଇଲା ବା। ସେ ମୁଣ୍ଡରୁ ଦେଖିବ ନା, ଆଉଛି କେତେ ସବୁ ଢୋଗା ଢୋଗା ଲହଡ଼ି। କୁଆଡ଼ୁ? ଏଇଟା ପୁରା ଜୋର ଆସିଛି ତ।
ସିଆଡ଼େ ଲାଇଟ୍ ଜଳୁଛି।
ସେ ବା ଜାହାଜ ଅଛି, ସିଆଡ଼େ ଯାଇଛି ସବୁ ମାଛ ଧରିବା ପାଇଁ ସବୁ ଯାଇଥିବେ। ଓ, ପୁରା ରିଟର୍ନ ଯିବ ଯେତେବେଳେ ନେଇକି ପାଣି ଗୁଡ଼ା। ଓ ଭାଇ!
ନେଇଗଲା, ନେଇଗଲା, ମତେ ନେଇଗଲା।
ରିଟର୍ନ ଯାଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଯଦି ଏଇଟା ଆମେ ଦିନ ବେଳା ଆସିଥାନ୍ତୁ କିମ୍ବା 3ଟା ଭିତରେ, 4ଟା ଭିତରେ ବି ଆସିଥିଲେ, ଟୋଟାଲି ଗାଧେଇକି ଯାଇଥାନ୍ତୁ, ପୁରା ସିଓର ଗାଧେଇକି ଯାଇଥାନ୍ତୁ। କାରଣ ଏଇ ଶୁଣି ରାତି ହେଇଗଲାଣି ନା, ପୁଣି ଯିବାର ଅଛି ଆମକୁ ଘରକୁ, ଟୋଟାଲି ରୁମ୍କୁ ଯିବାର ଅଛି। ଆଉ ଥଣ୍ଡାରେ ପୁରା ଟୋଟାଲି ଆଉ ଇଏ ହେବନି, ଗାଧେଇବା ପାଇଁ ଆଉ ଟୋଟାଲି ଇଚ୍ଛା ହେବନି। ତ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କି ଟୋଟାଲି ଆମର ପୁରୀ ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ କରିକି ସି ବିଚ୍ ପର୍ଯ୍ୟନ୍ତ ଟୋଟାଲି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଇ ଶୁଣି ଟିକେ ମୁଁ ଟିକେ ମଜା ନେଇକି ଆପଣମାନଙ୍କୁ ତାପରେ ଦେଖାଉଛି। ତ ଚାଲ, ଏଇ ସମୁଦ୍ର ପାଖରେ।
ତ ଫ୍ରେଣ୍ଡସ୍, ସେଇ ଶୁଣି ଦେଖିପାରୁଥିବେ ସମୁଦ୍ରର କୂଳରେ, ଦେଖିପାରୁଥିବେ ସ୍ୱର୍ଗଦ୍ୱାରର ଫ୍ରଣ୍ଟରେ ଆମର ଦେଖିପାରୁଥିବେ କିଛି ପୂଜା ଚାଲିଛି, ଯେଉଁଟାକି ସମୁଦ୍ରର ସନ୍ଧ୍ୟାବେଳର ଟାଇମ୍ଟା। ତ ଦେଖିପାରୁଥିବେ ଏଇଭଳିଆ ଲୋକ କିଛି ଗେଦରିଂ ହେଇକି ଟୋଟାଲି ପୂଜା ଚାଲିଛି। ସମୁଦ୍ରକୁ ଏଇ ଶୁଣି ଆଳତି ଦିଆହେବ। ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ସମୁଦ୍ରର ପୂଜା ଚାଲିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆଉ ମୋର ଦି ନନା ଗଲେ ଯେଉଁଟାକି ସମୁଦ୍ର କୂଳକୁ। ତ ଚାଲନ୍ତୁ, ଆମେ ବି ଯିବା ତାଙ୍କ ପାଖକୁ, ଦେଖିବା ସେ କ'ଣ କରୁଛନ୍ତି। ତ ଦେଖିପାରୁଥିବେ ଏଠି ବି ପୂଜା ଚାଲିଛି ଆଉ ତାଙ୍କର ଗୀତ ଗାନ ଚାଲିଛି। ତ ଦେଖିପାରୁଥିବେ ଏଇଭଳିଆ କିଛି ଲୋକ ଗେଦରିଂ ହେଇଛନ୍ତି। ତ ଚାଲନ୍ତୁ, ଆମେ ଯିବା ଆଉ ଦେଖିବା କ'ଣ ହେଉଛି।
ତ ଦେଖିପାରୁଥିବେ ସମୁଦ୍ରକୁ ପୂଜା ହେଉଛି। ତ ଦେଖିପାରୁଥିବେ ଏଇ ଶୁଣି, ତ ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ମାତା ଦି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ଭାଇ ଆଇଲା ରେ। ଓ ଲହଡ଼ି ଭାଙ୍ଗିବ ନା ଏ ପାଣି।
ଫାଇନାଲି ଆମେ ସମୁଦ୍ରକୁ ଆସି ବହୁତ ଖୁସି ହେଲୁ ଆଉ ସମୁଦ୍ର
ଭାଇ, ଲହଡ଼ି ଦେଖିକି ପୁରା ଆକା ବାକା ମୁଁ ଭାଇ ପୁରା ଡରିକି ଛାନିଆ ହେଇଯାଉଛି ଏ ଲହଡ଼ି ଦେଖି।
ଗାଧେଇ ପାଇଲୁ, କିନ୍ତୁ ବହୁତ ମଜା କରୁଛୁ।
ତ ଦେଖିପାରୁଥିବେ, ଆଉ ଆମେ ତ ଏଇ ଶୁଣି ଲହଡ଼ିରେ ଟିକେ ମଜାମସ୍ତି କରିକି ଟିକେ ଯିବୁ ସମୁଦ୍ରରେ। ତ ଆପଣମାନଙ୍କୁ ଆଉ ବେଶୀ ୱେଟ୍ କରିବା ପାଇଁ ପଡ଼ିବନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବା ପାଇଁ ଚାହୁଁନି। ତ ଏଇ ସି ବିଚ୍ରୁ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଚାହୁଁଛି। ଏଇ ଶୁଣି ଆମେ ଟିକେ 5-10 ମିନିଟ୍ ସମୁଦ୍ରରେ ରହିକି ତାପରେ ଆମେ ଯିବୁ ଘରକୁ, ଯେଉଁଟାକି ରୁମ୍କୁ ଯିବୁ ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ ଖୁବ୍ ଶୀଘ୍ର। ତ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ନିଶ୍ଚୟ ମୁଁ ଆଣିବି, ଯେଉଁଟାକି ଜାନୁଆରୀ ସୁଦ୍ଧା, ଆଉ ଯେଉଁଟାକି ପୁରୀ ଆଉ ସମୁଦ୍ର ଟୋଟାଲି ଆମେ ଦେଖିବା ଯେତିକି ବି ଅଛି ମନ୍ଦିର, କାହିଁକିନା ସବୁ ବୁଲେଇକି ଦେଖିବି। ଏ ବ୍ଲଗ୍ଟା କେବଳ ମୁଁ ନିଜେ ଏକ୍ସପିରିଏନ୍ସ କରିବା ପାଇଁ ଆସିଥିଲି, ତ ଆପଣମାନଙ୍କୁ କିଛି ଅଳ୍ପ କିଛି ଦେଖେଇଦେଲି। ତ ଫ୍ରେଣ୍ଡସ୍, ଏଇ ଜଣେ ତ ସମୁଦ୍ର ପାଖରେ ଅଛି, ଆଉ ଏଇ ଜଣେ ଭାଇ ଅଛି ଏଠି ଛିଡ଼ା ହେଇଛି। ଆଉ ଏଇଠି ଟିକେ ମଜାମସ୍ତି କରିଦେଇକି ତାପରେ ଯିବା ଆମେ କୋଉଠିକି, ରୁମ୍କୁ ଯିବା। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍କୁ ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେଉଛି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଯଦି ପୁରୀର ଜଗନ୍ନାଥ ବାବାକୁ ଆପଣମାନେ ଟିକେ ବି ଭଲ ପାଉଥିବେ, ଯଦି ସମୁଦ୍ରକୁ ଟିକେ ବି ଆପଣମାନେ ଭଲ ପାଉଥିବେ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସରି, ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।